ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଆସନ୍ତା ୯ ତାରିଖ ଯାଏ ଚାଲିବ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଆଜି ବି ବାହାରିଲା ନାହିଁ ନିଷ୍କର୍ଷ। ନଭେମ୍ବର ୯ ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ଥିବାରୁ ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଜେଡି ଲିଗାଲ ଫ୍ରଣ୍ଟ ବିରୋଧରେ କଠୋର ପଦକ୍ଷେପ ନେଇଛି high court bar. Legal front ଉପଦେଷ୍ଟା ଅସୀମ ଅମିତାଭ ଦାସ, ଆବାହକ ମିଲନ କାନୁନଗୋ, ହାଇକୋର୍ଟ ବାର୍ର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀଙ୍କୁ ହାଇକୋର୍ଟ ବାର ସଭ୍ୟ ପଦରୁ ବହିଷ୍କାର କରାଯାଇଛି। ଏଥିସହ ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ଟହଲିଚରଣ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ହାଇକୋର୍ଟ ବାର ଆସୋସିଏସନ୍। ତେବେ ହାଇକୋର୍ଟ ବାର୍ର ଏଭଳି କଠୋର ପଦକ୍ଷେପ ବିରୋଧରେ କିଛି ବି କହିବାକୁ ମନା କରିଦେଇଛନ୍ତି ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତା।
ଯାହା ଦେଇଥିଲେ 28 ତାରିଖ ତା ଗ୍ରହଣ ହେଲା ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା ଜେନେରାଲ ବଡି। ତାପରେ ରହିଲେ ମିଲନ କାନୁନଗୋ, ତାଙ୍କୁ ମଧ୍ୟ ବହିଷ୍କାର କଲା, ଆଉ ଅସୀମ ଅମିତାଭ ଦାସ ତାଙ୍କୁ ବହିଷ୍କାର କରାଗଲା। ଆଉ ବାକି ରହିଲା ଟହଲି ମହାନ୍ତି, ଯେହେତୁ ସେମାନେ ତା ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ, ସ୍ପଷ୍ଟୀକରଣ ଦେଇଥିଲେ, ଜେନେରାଲ ବଡି ତାଙ୍କୁ ସବୁ ପଢ଼ି ଶୁଣିକିରି ଚିନ୍ତା କଲା ଯେ ନା, ତାଙ୍କୁ ଶୋ କରିଦିଆହେବ, why he will not be remove.